26 ଯାଏଁ ବଢିଲା ଯୁକ୍ତ ୨ ନାମଲେଖା ଆବେଦନ ଅବଧି। ଜୁଲାଇ ୨ରେ ଆସିବ ପ୍ରଥମ ମେରିଟ ଲିଷ୍ଟ। ବର୍ତ୍ତମାନ ସୂଚନା ଅନୁସାରେ ଯୁକ୍ତ ୨ ନାମଲେଖା ବଢିଲା ଆବେଦନ ଅବଧି। ଜୁନ ୨୦ ପର୍ଯ୍ୟନ୍ତ ଥିବା ଅବଧି ଜୁନ ୨୬ ତାରିଖ ପର୍ଯ୍ୟନ୍ତ ବୃଦ୍ଧି କଲେ ସରକାର। ପରବର୍ତ୍ତୀ ସୂଚୀ ଅନୁସାରେ ଜୁଲାଇ ୨ରେ ପ୍ରକାଶ ପାଇବ ପ୍ରଥମ ମେରିଟ ଲିଷ୍ଟ। ପରବର୍ତ୍ତୀ ସୂଚୀ ଅନୁସାରେ ଜୁଲାଇ ୨ ତାରିଖରେ ପ୍ରକାଶ ପାଇବ ପ୍ରଥମ ମେରିଟ ଲିଷ୍ଟ। ଜୁଲାଇ ୩ ତାରିଖରୁ ୮ ତାରିଖ ପର୍ଯ୍ୟନ୍ତ ଚାଲିବ ପ୍ରଥମ ପର୍ଯ୍ୟାୟ ଆଡମିସନ। ଜୁଲାଇ ୨୬ ତାରିଖରେ ଦ୍ୱିତୀୟ ମେରିଟ ଲିଷ୍ଟ ପ୍ରକାଶ ପାଇବ। ୧୯ ତାରିଖ ସୁଦ୍ଧା ସରିବ ନାମଲେଖା ପ୍ରକ୍ରିୟା। ସେହିଭଳି ଅନଲାଇନ ସ୍ପଟ ଆଡମିସନ ଜୁଲାଇ ୧୭ରୁ ଆରମ୍ଭ ହୋଇ ୨୭ ତାରିଖ ପର୍ଯ୍ୟନ୍ତ ଚାଲିବ। ପୁନଃ ନିର୍ଦ୍ଧାରିତ ସୂଚୀ ଅନୁସାରେ ଜୁଲାଇ ୨୯ ତାରିଖରେ ଆରମ୍ଭ ହେବ ପାଠପଢ଼ା। ଏନେଇ ଅଭିଭାବକ, ଅଧ୍ୟକ୍ଷ ଏବଂ ଛାତ୍ରଛାତ୍ରୀମାନଙ୍କର ଅନୁରୋଧ ଅନୁଯାୟୀ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏକାଦଶ ପାଇଁ ସାମ୍ସ ସ୍ପୋର୍ଟ www.samsodisha.gov.in ଜରିଆରେ ଆବେଦନ ତାରିଖକୁ ଜୁନ ୨୦ ପରିବର୍ତ୍ତେ ଜୁନ ୨୬ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏହି ଆବେଦନ ମଧ୍ୟରେ ଛାତ୍ରଛାତ୍ରୀ ସାମ୍ସ ପୋର୍ଟାଲ ଆବେଦନ କରିପାରିବେ। ତେବେ ସାମ୍ସ ପୋର୍ଟାଲ ଜରିଆରେ 4,45,887 ଜଣ ଛାତ୍ରଛାତ୍ରୀ ଯୁକ୍ତ ୨ ପାଠ୍ୟକ୍ରମ ପାଇଁ ଆବେଦନ କରିଛନ୍ତି।